ଲୋକମାନଙ୍କୁ ମୌଳିକ ସେବା ଯୋଗାଇ ଦେବା ଭିତରେ ଶିକ୍ଷା ଓ ସ୍ୱାସ୍ଥ୍ୟ ହେଉଛି ଅନ୍ୟତମ। ସରକାରୀ ସ୍ତରରୁ ଆରମ୍ଭ କରି ବେସରକାରୀ ସ୍ତର ମଧ୍ୟରେ ଏହାକୁ ସଦା ସର୍ବଦା ଅଗ୍ରାଧିକାର ଦିଆ ହୋଇଆସୁଛି। ଏହି ଅବସରରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କଟକ ଜୋବ୍ରାସ୍ଥିତ ଲକ୍ଷ୍ମୀ ବଜାରଠାରେ ବୁଢ଼ା ବାବା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି।
On behalf of Budha Baba Multispeciality Hospital and indeed on my own behalf to earnestly express my heartfelt gratitude and appreciation
Serve humanity and compassion with compassion. This hospital stands as a testament to resilience and faith.
ଏ ତିନୋଟି ଜିନିଷ ଯେତେବେଳେ ଡେଭଲପ ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ କାହିଁ ଭାବୁଛି ଯେ ଆମେ we can only consider ourselves to be developing, not developed. And ଏଇଥିରେ ଏଇ ଯୋଉ ମେଡିକାଲ କଥାଟା କୁହାଗଲା।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଶଶିକାନ୍ତ ମିଶ୍ର ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଏବଂ ପଦ୍ମଭୂଷଣ, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ପ୍ରତିଭା ରାୟ ପ୍ରମୁଖ ଯୋଗଦେଇ ଗୁରୁଙ୍କ ନାମରେ ଏହି ହସ୍ପିଟାଲ ନାମକରଣ କରିଥିବା ପ୍ରତିଷ୍ଠାତାଙ୍କୁ ସାଧୁବାଦ ଜଣାଇଥିଲେ।
ନିଶ୍ଚୟ ବୁଢ଼ା ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଏଇ ହସ୍ପିଟାଲ ଆମେ ନର୍ମାଲ ଜେନେରାଲ ଲୋକଙ୍କଠୁ ଆରମ୍ଭ କରି ସବୁ ମାନେ କ୍ଷେତ୍ରରେ ଯାହା ଯାହା ସୁବିଧା ଅଛି, ଆମେ ସେଇଟା ଏଇଠି ବହୁତ ସୁଲଭ ମୂଲ୍ୟରେ ଦେବାକୁ ଚେଷ୍ଟା କରିବୁ। ସବୁ ଶ୍ରେଣୀର ଲୋକଙ୍କୁ ଆମେ ଆଡ୍ରେସ୍ କରିବୁ ଆଉ ଆମେ ଆଶା କରୁଛୁ କି ଆଗାମୀ ଦିନରେ ସମସ୍ତେ ଏଠାରେ ଆସି ବହୁତ ଖୁସି ହୋଇକି ଚିକିତ୍ସା ହୋଇକି ଯିବେ।
ସାର୍, ଏବେ କଣ କଣ ସର୍ଭିସ ମିଳିବ ମେଡିକାଲ?
ମୁଖ୍ୟତଃ surgery, orthopedics, gynaec, cardiology, pediatrics, physiotherapy, dental, ସେମିତି ଓପେନ୍ ହାର୍ଟ ବି ହବ, କାର୍ଡ଼ିଓଥୋରାସିକ୍ ସର୍ଜରୀ ହବ, ନେଫ୍ରୋଲୋଜି, ୟୁରୋଲୋଜି, ନ୍ୟୁରୋଲୋଜି, ମୁଖ୍ୟତଃ ଏଇସବୁ ବିଭାଗ।
କେତୋଟି ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେଇଛି ଏବଂ ଓଡ଼ିଶା ବାହାରୁ ଡକ୍ଟର କିଛି ଆସିବାରେ ଅଛନ୍ତି କି, ସେମିତି କିଛି?
100 ବେଡ୍ ମୁଖ୍ୟ ବେଡେଡ୍ ହସ୍ପିଟାଲ ଏଇଟା। ତା ଦେହରେ 40ଟି ଆଇସିୟୁ ଫ୍ୟାସିଲିଟିଜ ଅଛି। ପ୍ରାୟ ଚାରିଟା ବିଭାଗର ଆଇସିୟୁ ରହିବ। ଆଉ ବାହାରୁ ଆସିବା ଯୋଉଟା ଫ୍ୟାକଲ୍ଟିଜ, ଆମେ ଯଦି ଦରକାର ପଡ଼ିଲା ତ ନିଶ୍ଚୟ ଆଣିବୁ।
ସାର୍, ଗୋଟେ କଥା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଣ ସର୍ଭିସ ପ୍ରୋଭାଇଡ?
ନିଶ୍ଚୟ ଆମେ ମାନେ ଏଇ ବୁଢ଼ା ବାବା ହସ୍ପିଟାଲ ହେଲା ଆଡ୍ ହସ୍ପିଟାଲର ଗୋଟେ ପାର୍ଟ। ଆମେ ସେଇଠି ତ ଆମେ ବିଏସକେୱାଇ ସ୍କିମ୍ସ ଚାଲିଛି ଅବିକା। ସେଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କିମ୍ ଯୋଉଗୁଡାକ ଆଣ୍ଡ ଗୋପବନ୍ଧୁ ସ୍କିମ୍ ଆଉ ଯୋଉ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ସ୍କିମ୍ ଅଛି, ସେଇଟା ମର୍ଜ କଲା ପରେ ମାସେ ଭିତରେ ସେଇଟା ଷ୍ଟାର୍ଟ ହବ।
100 ଶଯ୍ୟା ବିଶିଷ୍ଟ ନିର୍ମିତ ବୁଢ଼ା ବାବା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ମୁଖ୍ୟତଃ ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି, ଅର୍ଥୋପେଡିକ୍, ଚକ୍ଷୁ, ହୃଦରୋଗ, ୟୁରୋଲୋଜି ବିଭାଗ ଆଦି ରହିଥିବା ବେଳେ ଏଠାରେ ରୋଗୀମାନଙ୍କୁ 24 ଘଣ୍ଟିଆ ସେବା ପ୍ରଦାନ କରିବା ସହ ଆଇସିୟୁ, ଏନ୍ଆଇସିୟୁ, ପେଡିଆଟ୍ରିକ୍ ଆଇସିୟୁ ସହିତ ରୋବୋଟିକ୍, ଅର୍ଥୋପେଡିକ୍ ସର୍ଜରୀ, କାର୍ଡ଼ିଓଲୋଜି ସମସ୍ତ ବିଭାଗ ଥିବା ବେଳେ ସମସ୍ତ ପରୀକ୍ଷା ନିରୀକ୍ଷା ଗୋଟିଏ ଛାତ ତଳେ ଉପଲବ୍ଧ ରହିଛି। ଉଦ୍ଘାଟନୀ ଉତ୍ସବ ଅବସରରେ ହସ୍ପିଟାଲ ପରିସରରେ ବ୍ୟବସାୟିକ ଦୃଷ୍ଟିକୋଣରୁ ନୁହେଁ, ବରଂ ମାନବ ସେବା ହିଁ ମାଧବ ସେବା, ଏହି ବାର୍ତ୍ତାକୁ ପାଥେୟ କରି ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକ ଦିଆଯାଉଥିବା ସହିତ ମୋର ଗୁରୁ ବୁଢ଼ା ବାବାଙ୍କ ନୀତି ଆଦର୍ଶରେ ଚିକିତ୍ସାଳୟକୁ ପରିଚାଳନା କରାଯିବ ବୋଲି ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ଡାକ୍ତର ରମେଶ ରାୟ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
କଟକର ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ। ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।